Praise the Lord, hallelujah. Praise the Lord, hallelujah. ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଆଜିର ଏହି ସୁନ୍ଦର ଅବସରରେ ଆସନ୍ତୁ ଆମେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 11 ପଦ 37 ଠାରୁ 41 ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଲୂକ 11:37 ଠାରୁ 41 ପର୍ଯ୍ୟନ୍ତ। ସେ ଏହା କହୁଥିବା ସମୟରେ ଜଣେ ଫାରିସୀ ତାଙ୍କୁ ତାଙ୍କ ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ତେଣୁ ସେ ଘର ଭିତରକୁ ଯାଇ ଭୋଜନରେ ବସିଲେ। ଭୋଜନ ପୂର୍ବରୁ ସେ ନିଜକୁ ପ୍ରକ୍ଷାଳନ ନ କରିବା ଦେଖି ଫାରିସୀ ଆଶ୍ଚର୍ଯ୍ୟ ହେଲେ। ତେଣୁ ପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭେ ଫାରିସୀମାନେ ଗିନା ଓ ଥାଳିର ବାହାର ପଟ ପରିଷ୍କାର କରିଥାଅ, କିନ୍ତୁ ଅନ୍ତର ଲୋଭ ଓ ମନ୍ଦ ପ୍ରବୃତ୍ତିରେ ଭରପୁର ଅଟେ। ହେ ନିର୍ବୋଧମାନେ, ଯେ ବାହାରେ ସୃଷ୍ଟି କଲେ ସେ କ'ଣ ଭିତର ସୃଷ୍ଟି କରିନାହାନ୍ତି? ଏଣୁ ତୁମଠାରେ ଯାହା ଅଛି ତାହା ଦାନ କର ଏବଂ ତୁମ ପାଇଁ ସବୁ ନିର୍ମଳ ହେବ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦିବ୍ୟ ସୁସମାଚାର। ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଆଜିର ଏହି ସୁନ୍ଦର ଅବସରରେ ଆମେମାନେ ଧ୍ୟାନ କରିବା ଯେ କିପରି ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ଏହି ଚେତାବନୀ ଦେଉଛନ୍ତି ଯେ ଆମେ କେବଳ ବାହ୍ୟ ଢାଞ୍ଚାରେ ଆଡ଼ମ୍ବର ବିଳାସପୂର୍ଣ୍ଣ ଜୀବନଯାପନ କରିବା ନାହିଁ, କିନ୍ତୁ ଆନ୍ତରିକ ଭାବରେ ଅନ୍ତଃକରଣରେ ଆମେ କେତେ ପରିମାଣରେ ପରିଷ୍କାର ପରିଶୁଦ୍ଧ ଅଛୁ ତାହା ଆମେ ଆଜି ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ଏହି ଜଗତରେ, ଏହି ପୃଥିବୀରେ କେବଳ ବାହ୍ୟ ଆଡ଼ମ୍ବର ସାଜସଜାରେ ଆମେ ଆମମାନଙ୍କର ଅତ୍ୟଧିକ ସମୟ ବିନିଯୋଗ କରିଥାଉ। ଏହା ଯଥାର୍ଥ ଯେ ବାହ୍ୟକ ଭାବରେ ବା ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆନ୍ତରିକ ଭାବରେ ମଧ୍ୟ ଆମମାନଙ୍କୁ ପରିଷ୍କାର, ପରିଶୁଦ୍ଧ, ନିଷ୍କଳଙ୍କ ହେବାକୁ ଅଛି। ତେଣୁ ଆଜି ଗାଲାତୀୟ ପ୍ରଥମ ପଠନରେ ଆମେ ଶୁଣିବାକୁ ପାଇବା ଯେ ଗାଲାତୀୟ 5 ଅଧ୍ୟାୟ 1ରୁ 6 ଯାଏ କୁହାଯାଏ, ସ୍ୱାଧୀନତା ପାଇଁ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତି କରିଛନ୍ତି। ଆମେମାନେ ଶୈତାନ ବା ଦାସତ୍ୱରେ ରହି ଅନେକ ସମୟରେ ଆମମାନଙ୍କର ଜୀବନକୁ କଳଙ୍କରେ ଭରପୁର କରିଦେଇଅଛୁ। ତେଣୁ ଯୀଶୁଖ୍ରୀଷ୍ଟ ବାରମ୍ବାର କହୁଛନ୍ତି ଯେ କେବଳ ହସ୍ତ ପ୍ରକ୍ଷାଳନ କଲେ ବା ବାହାର ଆମମାନଙ୍କର ଜିନିଷ ବା ବାହାର ଛାୟାକୁ ଯଦି ଆମେ ପ୍ରକ୍ଷାଳନ କରିବା, ଧୋଇବା ଅନ୍ୟମାନଙ୍କୁ ଦେଖାଇବା ପାଇଁ, ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ, ତାହେଲେ ଆମେମାନେ ଆନ୍ତରିକ ଭାବରେ ମଧ୍ୟ କଳଙ୍କ ଅଟୁ। ତେଣୁ ଯଦି ଆମେ ଆନ୍ତରିକ ଭାବରେ ନିଷ୍କଳଙ୍କ ରହିବା, ତେବେ ଆମର ଈଶ୍ୱର ଯୀଶୁଖ୍ରୀଷ୍ଟ ଆମ ସହିତ ବାସ କରିବେ ଏବଂ ଆମର ଯେଉଁ ହୃଦୟ ହେଉଛି ତାଙ୍କର ମନ୍ଦିର, ଈଶ୍ୱରଙ୍କର ମନ୍ଦିର ଅଟେ, ସେଠାରେ ଅନବରତ ସେ ଶୋଭା ପାଇବେ। ଆମେ ମନୁଷ୍ୟ ସମାଜରେ ଏତେ ପରିମାଣରେ ବ୍ୟଗ୍ର ଏବଂ ବ୍ୟସ୍ତ ଯେ ସଦା ସର୍ବଦା କିପରି ଆମମାନଙ୍କର ଚାହାଣୀ, ଆମମାନଙ୍କର ଲୁକ୍, ଆମମାନଙ୍କର ଛାୟା, ଆମମାନଙ୍କର ପରିବେଶ ପରିସ୍ଥିତି ସବୁବେଳେ ଆମେ ଅନୁଧ୍ୟାନ କରିଥାଉ ଏବଂ ତାହାକୁ ସଦାସର୍ବଦା ଅନ୍ୟମାନଙ୍କଠାରୁ ପ୍ରଶଂସା ପାଇବା ପାଇଁ ବା ଅନ୍ୟମାନଙ୍କଠାରୁ ଦେଖାଇବା ପାଇଁ ଆମେମାନେ ଯଥେଷ୍ଟ ଯଥୋଚିତ ପ୍ରଚେଷ୍ଟା କରିଥାଉ। କିନ୍ତୁ ଭାଇ ଭଉଣୀମାନେ, ଆଜି ସାଧୁ ପାଉଲ ଆମମାନଙ୍କୁ କହୁଛନ୍ତି, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୁନ୍ନତ କିମ୍ବା ଅସୁନ୍ନତ କୌଣସିଟିର ମୂଲ୍ୟ ନାହିଁ, କେବଳ ପ୍ରେମ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିବା ବିଶ୍ୱାସର ହିଁ ମୂଲ୍ୟ ରହିଅଛି। ତେଣୁ ଆଜି ମଣ୍ଡଳୀ ଆମମାନଙ୍କୁ ଚାହେଁ, ସମାଜ ଆମଠାରୁ ଏହା ଚାହେଁ ଯେ କିପରି ଆମେ ବିଶ୍ୱାସର ସହିତ କାର୍ଯ୍ୟରତ ରହିଲେ ଆମମାନଙ୍କର ଜୀବନରେ କିଏ କଳା, କିଏ ଗୋରା, କିଏ ସୁନ୍ନତ, କିଏ ଅସୁନ୍ନତ ଏବଂ କିଏ ପୁରୁଷ ବା କିଏ ସ୍ତ୍ରୀ, ତାହାର ବାଛ ବିଚାର ରହିବ ନାହିଁ। କାରଣ ଈଶ୍ୱରଙ୍କର ଦୃଷ୍ଟିକୋଣରେ ଆମେ ସମସ୍ତେ ତାଙ୍କର ସନ୍ତାନ ସନ୍ତତି ଏବଂ ତାଙ୍କର ସନ୍ତାନ ସନ୍ତତି ଠାରୁ ସେ ଚାହାନ୍ତି ଯେ କିପରି ଭାବରେ ସମାଜରେ ଆମେ ଏକ ନିଷ୍କଳଙ୍କ ନିଷ୍ପାପ ଜୀବନଯାପନ କରିବା। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ସୁନ୍ଦର ଅବସରରେ ଗୀତ ସଂହିତା 51 ଅଧ୍ୟାୟ 10ରେ ଆମେମାନେ ଶୁଣିବାକୁ ପାଇବା ଯେ ହେ ଈଶ୍ୱର, ମୋ ମଧ୍ୟରେ ଏକ ନିର୍ମଳ ହୃଦୟ ସୃଷ୍ଟି କର ଏବଂ ମୋ ଅନ୍ତରରେ ଏକ ନୂତନ ନିଷ୍ଠାପର ଆତ୍ମା ଦିଅ।
କାରଣ ସେଇଟା ହିଁ ହେଉଛି ଈଶ୍ୱରଙ୍କର ବାସସ୍ଥଳୀ, ଈଶ୍ୱରଙ୍କର ମନ୍ଦିର, ଯେଉଁଠାରେ କି ଆମେମାନେ ସଦାସର୍ବଦା ଈଶ୍ୱରଙ୍କର ସେଇ ସାଦୃଶ୍ୟକୁ ଅବଲୋକନ କରିପାରିବା ଏବଂ ଆମେ ନିଜେ ଉପଲବ୍ଧି କରିପାରିବା। ଏବଂ ଆମେ ସମସ୍ତଙ୍କୁ ଜଣା ଯେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 8 ପଦରେ, ଧନ୍ୟ ନିର୍ମଳ ହୃଦୟ ବ୍ୟକ୍ତିଗଣ, ସେମାନେ ଈଶ୍ୱରଙ୍କର ଦର୍ଶନ ଲାଭ କରିବେ। ତେବେ ଆସନ୍ତୁ ଆମେ ନିଜ ନିଜକୁ ଧ୍ୟାନ କରିବା ଯେ କେତେ ପରିମାଣରେ ମୋର ହୃଦୟ ଆଜି ନିର୍ମଳ ଅଟେ। ଏହି ଆଧୁନିକ ସମାଜରେ ପ୍ରିୟର ଭାଇ ଭଉଣୀମାନେ, ସଦା ସର୍ବଦା ଆମେମାନେ ଚେଷ୍ଟା କରିଥାଉ କେବଳ ବାହ୍ୟ ଜିନିଷ, ବାହ୍ୟ ଶରୀରକୁ ରୂପାୟନ ରୂପାନ୍ତରିତ କରିବା ପାଇଁ, କିନ୍ତୁ ଆମର ଈଶ୍ୱର ଅନ୍ତଃକରଣକୁ ଦେଖନ୍ତି ଏବଂ ସେ କହନ୍ତି, ଯଦି ତୁମର ହୃଦୟ ନିର୍ମଳ ଅଛି ତେବେ ତୁମେ ଈଶ୍ୱରଙ୍କର ଦର୍ଶନ ଲାଭ କରିପାରିବ। ଆମେ ସମସ୍ତେ ମନୁଷ୍ୟ ସମାଜ ଈଶ୍ୱରଙ୍କୁ ଦେଖିନାହୁଁ, କିନ୍ତୁ ଆମେ ଜାଣିଅଛୁ, ଆମେମାନେ ଅନବରତ ଅବଲୋକନ କରୁଅଛୁ ତାଙ୍କର ସ୍ପର୍ଶ, ତାଙ୍କର ବାକ୍ୟ, ତାଙ୍କର ଛାୟା, ତାଙ୍କର କାୟା ଅନବରତ ଆମ ମଧ୍ୟରେ, ଆମର ପରିବାର ମଧ୍ୟରେ, ସମାଜରେ ଭରପୁର ଭାବରେ ରହିଅଛି। ତେଣୁ ସେହି ମହାନ ସୃଷ୍ଟି, ସେହି ମହାନ ପ୍ରତିବିମ୍ବକୁ ଯଦି ଆମେ ଅବଲୋକନ କରିବା, ଆମ ହୃଦୟ ଅନ୍ତଃକରଣରେ ଯଦି ଆମେ ରଖିବା, ପ୍ରିୟର ଭାଇ ଭଉଣୀମାନେ, ସବୁଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କ ସହିତ ବାର୍ତ୍ତାଳାପ କରିବା ଏବଂ ଈଶ୍ୱରଙ୍କର ସାନ୍ନିଧ୍ୟ, ଈଶ୍ୱରଙ୍କର ଆଲୋକ ଦ୍ୱାରା ଆମେମାନେ ଜାଜୁଲ୍ୟମାନ ହୋଇପାରିବା। ଏବଂ ଆମେ ମଧ୍ୟ ଦେଖିବା ଗୀତ ସଂହିତା 73 ଅଧ୍ୟାୟ 1ରେ କହନ୍ତି ଯେ ଈଶ୍ୱର ଇସ୍ରାଏଲକୁ ପ୍ରତି ଯଥେଷ୍ଟ ପ୍ରେମ କରନ୍ତି ଏବଂ ସେ ମଧ୍ୟ ପ୍ରେମ କରନ୍ତି ଯେ ପ୍ରତି ନିର୍ମଳ ହୃଦୟ ମନୁଷ୍ୟମାନଙ୍କ ପ୍ରତି ଈଶ୍ୱର ମଙ୍ଗଳମୟ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ଦୟାମୟ, ମଙ୍ଗଳମୟ ଏବଂ ଯାହାର ହୃଦୟ ନିର୍ମଳ, ନିଷ୍କଳଙ୍କ ଏବଂ ନିଷ୍ପାପ ଜୀବନଯାପନ କରେ, ଈଶ୍ୱର ତାଙ୍କ ପ୍ରତି ସଦୟ ହୁଅନ୍ତି, ତାଙ୍କୁ ଦୟା ଅନୁକମ୍ପାରେ ଭରପୁର କରନ୍ତି ଏବଂ ତାଙ୍କର ଜୀବନ ଏହି ଜଗତରେ ଅତି ସୁନ୍ଦର ଭାବରେ, ପବିତ୍ର ଭାବରେ ଏକ ଅନୁଗ୍ରହପୂର୍ଣ୍ଣ ଜୀବନଯାପନ କରିବାରେ ଆମର ଈଶ୍ୱର ସହାୟକ ହୁଅନ୍ତି। ଆମେ ମଧ୍ୟ ଶୁଣିବା ଯାକୁବ 4 ଅଧ୍ୟାୟ 8ରେ କୁହାଯାଏ ଯେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ ଏବଂ ସେ ତୁମ ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମ୍ଭ ହସ୍ତ ନିର୍ମଳ ରଖ। ହେ ଦ୍ୱିମନା ବ୍ୟକ୍ତିଗଣ, ତୁମର ହୃଦୟକୁ ବିଶୁଦ୍ଧ କର। କେତେ ସୁନ୍ଦର ବାକ୍ୟ ପ୍ରିୟ ଭାଇ ଭଉଣୀମାନେ। ଆଜି ଯାକୁବ ଆମମାନଙ୍କୁ ଚେତାବନୀ ଦେଉଅଛନ୍ତି, ଯଦି ଆମର ହସ୍ତ ଆମେ ନିର୍ମଳ ରଖିବା। ଅବଶ୍ୟ ଏଇ ସାଦୁସୀମାନେ, ଫାରୁସୀମାନେ ତାହା କରୁଥିଲେ, କିନ୍ତୁ ସେମାନଙ୍କର ଆନ୍ତରିକ ଭାବରେ ମନ ଥିଲା ଯେ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ, ଅନ୍ୟମାନଙ୍କ ଠାରୁ ଅନବରତ ଧନ୍ୟବାଦ ପାଇବା ପାଇଁ ବା ଅନ୍ୟମାନଙ୍କ ଠାରୁ ତାଙ୍କର ମହିମା ବା ତାଙ୍କର ରୂପ, ତାଙ୍କର ବ୍ୟକ୍ତିତ୍ୱ ପ୍ରଦର୍ଶନ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ତେଣୁ ସାଧୁ ପାଉଲ କହନ୍ତି, ପ୍ରିୟ ଭାଇ ଭଉଣୀମାନେ, ଯେ ହୃଦୟ ସହିତ ଆନ୍ତରିକ ଭାବରେ ବିଶ୍ୱାସ କରେ ଏବଂ ଉତ୍ତମ କାର୍ଯ୍ୟ କରେ, ତାଠାରେ ଈଶ୍ୱର ବଶବର୍ତ୍ତୀ ହୁଅନ୍ତି, ତାହାଙ୍କୁ ସେ ଆଶୀର୍ବାଦ କରନ୍ତି। ହିତୋପଦେଶ 17 ଅଧ୍ୟାୟ 22 ପଦରେ ଆମେ ଶୁଣିବାକୁ ପାଇବା ଯେ ପ୍ରଫୁଲ୍ଲ ଚିତ୍ତ ହେଉଛି ଏକ ମହୌଷଧ ସ୍ୱରୂପ। ମାନେ ଯାହାର ମୁଖ ଅନବରତ ପ୍ରଫୁଲ୍ଲିତ, ସେ ତାର ଠାରେ ଅନବରତ ସେଇ ମହୌଷଧ ସ୍ୱରୂପ ଅନବରତ ଆମେମାନେ ଦେଖିବାକୁ ପାଇବା। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ସଦାସର୍ବଦା ପ୍ରଫୁଲ୍ଲିତ ରହିବା, ଯାହାରି ଫଳରେ କି ଦ ଜୟଫୁଲ୍ ମାଇଣ୍ଡ ବା joyful heart is the medicine for the body. ତେଣୁ ଯଦି ଆମେ ପ୍ରଫୁଲ୍ଲିତ ରହିବା, ହସ ଖୁସିରେ ରହିବା, ନିର୍ମଳ ରହିବା, ନିଷ୍ପାପରେ ଭାବରେ ରହିବା, ନିଷ୍କଳଙ୍କ ଜୀବନଯାପନ କରିବା, ତେବେ ପ୍ରିୟର ଭାଇ ଭଉଣୀମାନେ, ଅନବରତ ଅନୁଗ୍ରହ ଆମର ଶରୀର ଦ୍ୱାରା, ଆମର କଥାବାର୍ତ୍ତା ଦ୍ୱାରା, ଆମର ବାର୍ତ୍ତାଳାପ ଦ୍ୱାରା ଆମେମାନେ ଅନ୍ୟକୁ ଉଦ୍ଦୀପନା, ଅନ୍ୟକୁ ଅନବରତ ଖ୍ରୀଷ୍ଟଙ୍କ ଆଡ଼କୁ ନେବା ପାଇଁ ଚେଷ୍ଟା କରିବା। ଗୀତ ସଂହିତା 37 ଅଧ୍ୟାୟ 4ରେ ଆମେ ଶୁଣିବାକୁ ପାଇବା ଯେ ଅନବରତ ପ୍ରଭୁଠାରେ ଆନନ୍ଦିତ ହୁଅ, ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆଜି ଜଗତରେ ଅନେକ ସମସ୍ୟା, ଅନେକ ନିନ୍ଦା, ଅପମାନ, କଳଙ୍କିତ ଜୀବନଯାପନ କରିବା ଦ୍ୱାରା ପ୍ରିୟର ଭାଇ ଭଉଣୀମାନେ, ଆମ ମୁଖରେ ଆନନ୍ଦ ନାହିଁ, ଆମଠାରେ ହସ ନାହିଁ, ଆମଠାରେ ଅନୁଗ୍ରହ ନାହିଁ। ତେଣୁ ଆଜି ଏହି ବିଷୟରେ ଆମେମାନେ ଚର୍ଚ୍ଚା କରିବା ଯେ ଆମେ ସଦାସର୍ବଦା ପ୍ରଫୁଲ୍ଲିତ ରହିବା। ତେବେ ଯିଏ ପ୍ରଫୁଲ୍ଲିତ ରହେ, ତାହାଠାରେ ଈଶ୍ୱର ଅନବରତ ବାସ କରନ୍ତି। ଆମେ ମଧ୍ୟ ଶୁଣିବା ହିତୋପଦେଶ 27 ଅଧ୍ୟାୟ 19 ପଦରେ କୁହାଯାଏ, ଯେ ଜଳରେ ମନୁଷ୍ୟର ମୁଖ ପ୍ରତିବିମ୍ବିତ ହୁଏ। ଯେତେବେଳେ ଆମେ ଜଳକୁ ଦେଖୁ, ଆମର ମୁଖ ପ୍ରତିଫଳିତ ବା ପ୍ରତିବିମ୍ବିତ ହୁଏ, ସେହିପରି ମନୁଷ୍ୟର ହୃଦୟ ତାର ସ୍ୱରୂପକୁ ପ୍ରତିଫଳିତ କରିଥାଏ। ଯଦି ଆମ ହୃଦୟ ନିଷ୍ପାପ ଅଛି, ନିଷ୍କଳଙ୍କ ଅଛି, ନିର୍ମଳ ଅଛି, ପ୍ରିୟର ଭାଇ ଭଉଣୀମାନେ, ତାହା ଆମର ମୁଖ ଦ୍ୱାରା ପ୍ରସ୍ଫୁଟିତ ହେବ, ଶୋଭା ପାଇବ ଏବଂ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କର ସ୍ୱରୂପ ଆମେମାନେ ଦେଖାଇ ପାରିବା। ଅନ୍ୟମାନେ ଆମମାନଙ୍କୁ ଦେଖି ଖ୍ରୀଷ୍ଟଙ୍କୁ ଚିହ୍ନିବେ, ଖ୍ରୀଷ୍ଟଙ୍କୁ ଜାଣିବେ। ଗୀତ ସଂହିତା 51 ଅଧ୍ୟାୟ 7ରେ ଆମେ ଶୁଣିବାକୁ ପାଇବା ଯେ ହେ ପ୍ରଭୁ, ଦାଉଦ କହନ୍ତି, ହେ ପ୍ରଭୁ, ହିସବ ଗୁଚ୍ଛ ଦ୍ୱାରା ମୋତେ ଶୁଚି କର, ହିସବ ଗୁଚ୍ଛ ଦ୍ୱାରା ମୋତେ ଶୁଚି କର ଏବଂ ମୁଁ ତୁଷାର ଅପେକ୍ଷା ଶୁଭ୍ର ହେବି, ହ୍ୱାଇଟର ଦାନ୍ ସ୍ନୋ। ତେଣୁ କେତେ ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ। ଏହି ଜୀବନରେ, ଏହି ଆମମାନଙ୍କର ଦୈନନ୍ଦିନ ଜୀବନରେ ଅନେକ ଘାତ ପ୍ରତିଘାତ, ସମସ୍ୟା, ପାପରେ ଭରପୁର ରହିଅଛୁ। ଆମେ ସମସ୍ତେ ହୃଦୟଙ୍ଗମ କରୁଅଛୁ, କିନ୍ତୁ ଆମର ଈଶ୍ୱର କହନ୍ତି, "I will wash you", ମୁଁ ତୁମମାନଙ୍କୁ ହିସବ ଗୁଚ୍ଛ ଦ୍ୱାରା, ସାବୁନ ଦ୍ୱାରା ସଫା କରିବି, ଯାହାରି ଫଳରେ ତୁମ୍ଭେ ତୁଷାର ଅପେକ୍ଷା ଶୁଭ୍ର ହେବ। ଏବଂ ଆମେ ସମସ୍ତେ ଜାଣିଅଛୁ, ରୋମୀୟ 10:10 କୁହାଯାଏ ଯେ ମନୁଷ୍ୟ ନିଜ ହୃଦୟରେ ବିଶ୍ୱାସ କରେ ଓ ଧାର୍ମିକ ବିବେଚିତ ହୁଏ। ଯେତେବେଳେ ମନୁଷ୍ୟ ନିଜ ହୃଦୟରେ ବିଶ୍ୱାସ କରେ, ଧାର୍ମିକ ବିବେଚିତ ହୁଏ, ସ୍ୱାଭାବିକ। କିନ୍ତୁ ଯେତେବେଳେ ମୁଖରେ ସ୍ୱୀକାର କରେ, ତଦ୍ୱାରା ପରିତ୍ରାଣ ଲାଭ କରେ। ପ୍ରିୟ ଭାଇ ଭଉଣୀ, ଆମେ ସମସ୍ତେ ପରିତ୍ରାଣ ପାଇବା ପାଇଁ ଅନବରତ ବ୍ୟଗ୍ର ଅଟୁ, ଅନବରତ ଚେଷ୍ଟା କରୁଅଛୁ। ତେବେ କାହିଁକି ପରିତ୍ରାଣ ପାଉନା? କାରଣ ଆମର ହୃଦୟ ପାପରେ ପରିପୂର୍ଣ୍ଣ, ଆମର ହସ୍ତ ରକ୍ତରେ ପରିପୂର୍ଣ୍ଣ। ବିଭିନ୍ନ ପ୍ରକାର ଏହି ଜଗତରେ ବାସ କରି ଆମେମାନେ ଏହି କଳଙ୍କ, ଏହି ପାପ, ଏହି ଦୁର୍ଦ୍ଦଶାରେ ଜୀବନଯାପନ କରୁଅଛୁ, ଯାହାରି ଫଳରେ ଆମ ମୁଖରେ ହସ ନାହିଁ, ଆମ ମୁଖରେ ଅନୁଗ୍ରହ ନାହିଁ, ଆମ ମଧ୍ୟରେ ପ୍ରେମ, ଭ୍ରାତୃଭାବ, ସହନଶୀଳତା, ଏହି ସମସ୍ତ ଗୁଣରେ ଆମେମାନେ ଓହରି ଯାଇଅଛୁ। ତେବେ ଆଜି ସାଧୁ 1 ପ୍ରଥମ ଯୋହନ 3:3ରେ ସେ କହନ୍ତି, ଯେ କେହି ତାଙ୍କଠାରେ ଭରସା ରଖେ, ସେ ନିଜକୁ ପବିତ୍ର ରଖେ, ସେ ନିଜକୁ ପବିତ୍ର କରେ, ଯେପରି ସେ ପବିତ୍ର ଅଟନ୍ତି। ଯେପରି ଈଶ୍ୱର ଆମର ଯେପରି ପବିତ୍ର ଅଟେ, ସେ ଆମ ସମସ୍ତଙ୍କୁ, ଏଇ ମନୁଷ୍ୟ ଜାତିକୁ, ଆମେ ଯେତେ ପାପୀ ହେଉନା କାହିଁକି, ଆମ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି, ଆମ ସମସ୍ତଙ୍କୁ ଡାକନ୍ତି ଯେ ହେ ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ, ଆସ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ତୁମମାନଙ୍କୁ ନିଷ୍କଳଙ୍କ ହୃଦୟ ଦେବି, ନିର୍ମଳ ହୃଦୟ ଦେବି ଏବଂ ଶେଷରେ ଏହି ଜଗତରେ ନୁହଁ, ଶେଷରେ ମୋର ପିତାଙ୍କ ଗୃହରେ ତୁମମାନଙ୍କ ପାଇଁ ବାସସ୍ଥଳୀ ନିର୍ମାଣ କରିବି, ଯାହାରି ଫଳରେ କି ତୁମେମାନେ ସଦାସର୍ବଦା ସେହି ଦୂତ, ସେହି ରକ୍ଷୀଦୂତ ବା ଅନ୍ୟମାନଙ୍କ ସହିତ ଈଶ୍ୱରଙ୍କର ମହିମା ପ୍ରଶଂସା ଗାନ କରିବାରେ ଅନବରତ ନିଜର ସମୟ, ନିଜର ଜୀବନ ବିସର୍ଜନ କରିବ। ତେବେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମର ହସ୍ତ କେବଳ ନିର୍ମଳ ହେଲେ ହେବ ନାହିଁ, ଆମର ମୁଖ କେବଳ ସ୍ୱଚ୍ଛ ପବିତ୍ର ହେଲେ ହେବ ନାହିଁ। ଆମର ହୃଦୟ ଯଦି ନିର୍ମଳ ଅଛି, ଆମ ହୃଦୟର ସମ୍ପୂର୍ଣ୍ଣତାରେ, ପରିପୂର୍ଣ୍ଣତାରେ ଆମର ମୁଖ, ଆମର ମୁହଁ, ଆମର ଜୀବନ ତାହା ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ପ୍ରତିରୂପ, ଈଶ୍ୱରଙ୍କ ଛାୟା ଅନ୍ୟମାନଙ୍କୁ ଦେବାରେ, ଦେଖେଇବାରେ ଏବଂ ଈଶ୍ୱର ନିକଟକୁ ଆଣିବାରେ ଆମେମାନେ ସମସ୍ତେ ସମର୍ଥ ହେବା। ତେବେ ଆସନ୍ତୁ, ଏହି ସମସ୍ତ ଅନୁଗ୍ରହ ନିମନ୍ତେ କିଛି କ୍ଷଣ ନୀରବ ରହି ପ୍ରାର୍ଥନା କରିବା।